ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଗୁରୁ ଦିବସ ପାଳିତ ହୋଇଯାଇଛି। ଦ୍ୱିତୀୟ ମହାମାନ୍ୟ ରାଷ୍ଟ୍ରପତି ସ୍ୱର୍ଗ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ବିଖ୍ୟାତ ଶିକ୍ଷାବିତ୍ଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଶିକ୍ଷକଙ୍କ ଶିକ୍ଷାଦାନ ଏକ ବୃତ୍ତି ନୁହେଁ, ବରଂ ଏହା ଏକ ଆହ୍ୱାନ, ଯାହା ଉତ୍ସାହ, ଉତ୍ସର୍ଗୀକୃତ ଏବଂ ଯୁବ ମାନସିକତା ଗଠନ ପାଇଁ ଏକ ଅଦମ୍ୟ ପ୍ରତିବଦ୍ଧତା ନିରୂପଣ କରେ। ଗୁରୁମାନେ କେବଳ ପ୍ରଶିକ୍ଷକ ହେବା ଅପେକ୍ଷା ଅଧିକ ପରାମର୍ଶଦାତା, ପ୍ରେରଣାଦାତା, ଆଦର୍ଶ, ଯେଉଁମାନେ ଛାତ୍ରଛାତ୍ରୀ ଅବା କନିଷ୍ଠ ସେମାନଙ୍କ ପୂର୍ଣ୍ଣ ସାମର୍ଥ୍ୟର ଶିଖରରେ ପହଞ୍ଚାଇବାକୁ, ସେମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ସର୍ବଦା ପ୍ରେରଣା ଦେଇଥାନ୍ତି। ସାମ୍ବାଦିକ କ୍ଷେତ୍ରରେ ଦକ୍ଷତାର ସହ କାମ କରିବା ପାଇଁ ଗୁରୁ ସଦୃଶ ବରିଷ୍ଠ ସାମ୍ବାଦିକଙ୍କ ପ୍ରଚ୍ଛନ୍ନ ହାତ ଥିବା କହିଛନ୍ତି ସାମ୍ବାଦିକମାନେ।
ସଞ୍ଜୟ ଗୌର ପଣ୍ଡା, ଏସ୍ୟୁଜେ ଜିଲ୍ଲା ସହ ସମ୍ପାଦକ।
ଆଜିର ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ରହିଥିଲା, ସାମ୍ବାଦିକମାନେ କରିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ ଆଜି?
ଆଜି ପବିତ୍ର ଗୁରୁ ଦିବସରେ ଆମର ପଟ୍ଟାମୁଣ୍ଡେଇ ଏସ୍ୟୁଜେ ସାମ୍ବାଦିକ ସଂଘ ଗୁରୁ ଦିବସ ପାଳନ କରିଥିଲା। ଆମର ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କୁ ଆମେ ଆଜି ଗୁରୁ ରୂପରେ ମାନେ ପାଇ ତାଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ ଆଉ ତାଙ୍କଠୁ କିଛି ଭାଷଣ ଶୁଣିଥିଲୁ, ଯେ ଆମ ଗୁରୁଙ୍କଠୁ ଭାଷଣ ଶୁଣି ଆମେ ସାମ୍ବାଦିକମାନେ କିଛି ଶିକ୍ଷା ଲାଭ କରିଥିଲୁ। ଆଜି ପବିତ୍ର ଗୁରୁ ଦିବସରେ ପଟ୍ଟାମୁଣ୍ଡେଇ ଏସ୍ୟୁଜେ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ ଆଉ ଆମେ ସେଭଳିଆ ଗୁରୁଙ୍କୁ ପାଇ ଆମେ ଧନ୍ୟ ମନେଥିଲୁ।
ବ୍ରଜମୋହନ ଦାସ, ବରିଷ୍ଠ ସ୍ତମ୍ଭକାର, ଜଣେ ସାମ୍ବାଦିକ, ପଟ୍ଟାମୁଣ୍ଡେଇର।
ଆଜି ଯେଉଁ ଏସ୍ୟୁଜେ ସାମ୍ବାଦିକ ସଂଘର ଯେଉଁ ଗୁରୁ ପୂଜନ ଉତ୍ସବ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଏସ୍ୟୁଜେ ରାଜ୍ୟ ସାମ୍ବାଦିକ ସଂଘ ପଟ୍ଟାମୁଣ୍ଡେଇ ଶାଖା ତରଫରୁ ଗୋଟିଏ ନିଷ୍ପତ୍ତି ନିଆଯାଇ ଗୁରୁ ପୂଜନ ଉତ୍ସବ ପାଳନ କରାଯାଇଛି। ସେଥିରେ ମୁଁ ଆନନ୍ଦିତ ଏବଂ ବିଶେଷ ଭାବରେ ଇଏ ଗୁରୁ ପୂଜନ ଉତ୍ସବରେ ଏସ୍ୟୁଜେର ପଟ୍ଟାମୁଣ୍ଡେଇ ଶାଖାରେ 30ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗ ଦେଇଥିଲେ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମରେ ମୋତେ ଗୁରୁ ଭାବରେ ପୂଜା କରିବାର ଗୋଟିଏ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏବଂ ସାମ୍ବାଦିକ ଏକ କଣ୍ଟକିତ ପଥ, ଆ ଦେହରେ ଯେଉଁମାନେ କଣ୍ଟକିତ ପଥ ଭାବି ଗୋଡ଼ ଦେଇଛନ୍ତି, ନିନ୍ଦା, ଅପବାଦ ଆଉ ଆଶୀର୍ବାଦ ଏବଂ ପ୍ରଶଂସା ସବୁର ପାତ୍ର ସାମ୍ବାଦିକ। ତେଣୁ ସେ କର୍ତ୍ତବ୍ୟ ପଥରେ ଆଗେଇବା ପାଇଁ ମୁଁ ଆଜିର ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କର ଶୁଭକାମନା ସହିତ ତାଙ୍କ ସାମ୍ବାଦିକତା କର୍ମମୟ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ, ଭଗବାନ ତାଙ୍କୁ କର୍ମକ୍ଷେତ୍ରରେ ସମସ୍ତେ ସାହାଯ୍ୟ ସହଯୋଗର ଭରସା ଭଗବାନଙ୍କ ପାଖରେ ଥାଉ, ଏତିକି ପ୍ରାର୍ଥନା କରିଛି ଜଗନ୍ନାଥଙ୍କ ପାଖରେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ଶୁଭକାମନା କରି ପବିତ୍ର ଗୁରୁ ଦିବସକୁ ପାଳନ କରିବା ପାଇଁ ରାଜ୍ୟ ସାମ୍ବାଦିକ ସଂଘ ପଟ୍ଟାମୁଣ୍ଡେଇ ଶାଖା ଯେଉଁ ପଦକ୍ଷେପ ନେଇଛି, ତାକୁ ସର୍ବାନ୍ତକରଣରେ ମୁଁ ସମର୍ଥନ ଜଣାଇ ସମସ୍ତଙ୍କର ଶୁଭକାମନା କରୁଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।